ନଜର ଯାଏ ଲାଖି, କୁକୁରା ଗୋରା। ଆରେ ତୋ ଦେହରେ ନେଲେ ହେଇଗଲି ପିଟି, ଦିଦି ଉପରେ ପଡ଼ିଗଲା ପାଟି, ମୋ
କିଏ ତମେ?
ଆମ୍ଭେ କିଏ? ଆମ୍ଭେ କିଏ ତୁମେ ଜାଣିନ?
ମୁଁ କେମିତି ଜାଣିବି?
ଆମେ ହଉଛୁ ସିଏ ଏଠିକି ଡାକି ଦେଇଛି।
ତମକୁ କାଲି ପଠାଇଛି କିଏ?
ଏ ଘରର ମାଲିକ କିଏ?
ମାନେ ତାମାନେ ତମେ ସଙ୍ଗୀତ ମାଷ୍ଟର?
ଆଉ କଣ ଶଳା ମୁଁ ବାଂଲାଦେଶ? ଶଳା ଏସ୍ଆଇଆର ଘରେ ତମ ଘରେ କହିଛି।
ଏ ସାରେ, ଅନେଇଲ, আমি তোমাকে এখানে নমস্কার করলাম।
ଆମେ ବି ତୁମର ନମସ୍କାର ନେଲୁ। ଆଚ୍ଛା, ତମେ କିଏ?
ତମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ଶଳା ବୁଢା କି ମାଲ ରଖିଛୁ ବେ? ତ ଇଏ ଝିଅ ନୁହେଁ, ଇଏ ହଉଛି ଅଧେ କିଲୋ ସୂର୍ଯ୍ୟଚନ୍ଦ୍ର ଘିଅ, ଘିଅ, ଘିଅ। ଆଚ୍ଛା, ବାପା ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ, ବୋପା ଘରେ ନାହାନ୍ତି, ଝିଅ ଏକୁଟିଆ ଥିବ ଆଉ ଭଲ। କାଲି ତ ଲାଇଟ୍ ଗୁଡାକ ଅଫ୍ କରିଦେଲେ। ମୁଁ କହିବା କଥା, ବାପା ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ହବ, ଅଧଘଣ୍ଟାରେ ସବୁ କାମ ସରିଯିବ। ନହେଲେ କିଛି ନହେଲେ 19 ମିନିଟ୍ 34 ସେକେଣ୍ଡ ଲାଗିବ। ମାନେ ତମ ବାପାଙ୍କର ମୁଁ ଏଇଠି ଅପେକ୍ଷା କରିବି?
ଏ ସାରେ, ତମେ କଣ ଜାଣିନ ଅପେକ୍ଷା କର କେତେ?
ଓ।
ସାରେ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆସିଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି, ଏଇ ଗଲି।
ଶଳା ଟୋପିଟା କଣ ହେଇଛି? ତା ହାଣି ହିଣି ଦେଖ, ତା ହାଣି ହିଣିକି ଦେଖ, ତା ଚାଲି ଦେଖ, ତା ଢାଲି ଦେଖ, ତା ବେଲି ଦେଖ। କଣ କହିଲା? ସେ ମତେ ମିଠା ଫଳ ଦବ, ମୁଁ ଶଳା ମିଠା ଫଳ ଖାଇବି।
ମିଠା ପାଣି। ମାନେ ସରବତ।
ବହୁତ ସୁନ୍ଦର ତମ ପର୍ବ। ସରବତ, ସରବତ, ସରବତ। ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ବୀଣା ପାଣି।
ହଉ। ବାସ୍, ଏଇ ଶଳା ଯୋଉ ଯାଉଛି ବସ,
ନାଇଁ ସାରେ, ମୋର ଫୁଲ ପାଣି। ହେଲେ ମୋ ବାପା ଯୋଉ ବଢିଆ ମୋ ନାଁ ଦେଇଛି ବୀଣା ପାଣି।
ହବ, ପାଣି ହବନି? ଗଲା ବର୍ଷ ଛୋଟ ଧନ କରୁଥିଲା, 16 ନମ୍ବର 25ରେ କାମ ହେଇଛି। ପାଣି ହବନି? ଏ ବର୍ଷ ଓଭରଫ୍ଲୋ ହଉଥିବ। ଆଚ୍ଛା, ଏ ବୀଣା ପାଣି?
ନାଇଁ ସାର୍, ମୋର ଫୁଲ ପାଣି।
ହଁ, ମୁଁ ସେଇ କଥା କହିଲି। ଅଲଗା କିଛି କହିଲି ନା? ମୁଁ ସେଇ କଥା କହିଲି। ଇଏ ମତେ ଯୋଉ ଏଠିକି ଡକା ହେଇଛି, ମାନେ ମୁଁ କହିବା କଥା କି ତମେ ଯୋଉ ସରବତଟା ଦେଲ, ଏଟା ତମେ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ?
ମୁଁ କାଇଁ ବାହାରୁ ମଗେଇବି? ମୁଁ କାଇଁ ବାହାରୁ ମଗେଇବି ବା? ମୁଁ ନା ନିଜେ ହାତରେ ତିଆରି କରିଛି।
ବାह, ଚମତ୍କାର। ତମ ହାତରେ ଯାଦୁ, କାଜୁ, କୁଣ୍ଡିଆ କିଛି ନାହିଁ। ତମ ହାତରେ ଖାଲି ଇଷ୍ଟର ପ୍ଲିଷ୍ଟର ଅଛି। ସେଟା ଆମର ସିଆଡ଼ ଭାଷା, ତମେ ବୁଝିପାରିବନି। ଆଚ୍ଛା, ଇଏ ବୀଣା ପାଣି?
ନାଇଁ ସାର୍, ମୋର ଫୁଲ ପାଣି।
ମୁଁ ବା ସେଇ କଥା ବାରମ୍ବାର କହୁଛି। ଏ ବର୍ଷ ଫୁଲ ପାଣି ହବନି? ଫୁଲ ପାଣି ହବନି? ମୋ କହିବା କଥା କି ମତେ ଯୋଉ ଏଠି ଡକା ହେଇଛି, ତମେ ମାନେ ଗୀତ କିଏ ଶିଖିବ? ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ଏ ସାରେ, ମୋ ବାପାକୁ ଜମା ଦିଅନି। ମୋ ବାପାର କଣ ଅଛି? ମୋ ବାପା ବୁଢା ହେଲାଣି, ତାର ଏଡ଼ିଟେ କଣ୍ଠ କଣ୍ଠ। ସେ ଯଦି ଗାଇବେ ତାହେଲେ ବିଲୁଆଙ୍କ ଭଳି ଶୁଣାଯିବ। ଏଇଠି ଅନେଇଲ, ବରଂ ଭଲ ହବ। ମତେ ଶିଖାଅ, ମୁଁ ତମ ନାଁ ରଖିବି। ସାରେ, ଭଲ ଲାଗିବ।
ଛେଚା ସମୟରେ।
କଣ କହିଲେ ଶଳା ଛେଚିବ? ଏ ସାରେ, ଛେଚା ମାନେ କଣ?
ଛେଚା ମାନେ କଣ ବୁଝିପାରିଲେନି? ଛେଚା ମାନେ ହଉଛି, ଯେତେବେଳେ ମୁଁ ନୂଆ ଷ୍ଟୁଡେଣ୍ଟକୁ ନିଏ, ମୁଁ ଟିକେ ଛେଚେ। ସେଥିରେ ଜଣା ପଡିଯିବ ଷ୍ଟୁଡେଣ୍ଟର କେତେ କାପାସିଟି ଅଛି, ସେ ଲୋଡ ନବ ନା ନାହିଁ, ସେ କେତେ ଦିନ ରହିପାରିବ, କେତେ ସମୟ ରହିପାରିବ, ସମ୍ଭାଳି ପାରୁଛି। ଲୋଡ ଟିକେ ନା, ମୁଁ ସେଥିପାଇଁ ଟିକେ ଛେଚେ।
ଛେଚିବ ତ? ତାହେଲେ ଛେଚ। ହେଲେ ମୋର ସେ କଳା ଦରକାର ସାରେ, ମନ ଇଚ୍ଛା ମତେ କଳା ଦିଅ।
ମୁଁ ଦେବି?
ହଁ।
ତମେ ଆଗରୁ ଗୀତ ଗାଇଛ?
ହଁ, ମୁଁ
କଲେଜ
ନା, ମୁଁ ଗୀତ
ଗାଇନ? ତାହେଲେ ଶଳା ଛେଚିବା ପାଇଁ ପଡିବ। ମାନେ ଟ୍ରାଏ କର, ଟ୍ରାଏ ଟ୍ରାଏ। ତମେ ଧର, ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି, ତମେ ସେଇଟାକୁ ଟିକେ ଗାଇବା ପାଇଁ ଚେଷ୍ଟା କରିବ, ତାହେଲେ ଜଣା ପଡ଼ିଯିବ ନା ନାଇଁ? ନା କଣ କହୁଛ? ହଁ? ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ନହେଲେ ତମେ ପୁରା ଜାଣି ସାରିଲେଣି। ଶେଷରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ନହେଲେ ତମେ ଶେଷରେ ମୁତିବ। ଆରେ ଚିରି ଚିରି ଶବ୍ଦରେ ଉଠିବ, ସବୁ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ଉପରେ ତମେ ଶୋଇଯିବ, ନହେଲେ ନହେଲେ ତମେ ସେପଟେ ଚଢ଼େଇ ନାଟ ଦେଖିବ। ଶେଷରେ ମୁତିବ।
ମୁଁ ମୁତିବିନି ସାରେ, ହବେ। ହବେଲେ ସାରେ, ହବନି। ମୁଁ ଶେଯରେ ମୁତେନି କି ମୁଁ ଗୀତ ଗାଇପାରିବିନି।
ତାହେଲେ ଠିକ ଅଛି, ଛେଚା ଟିକେ ଚେଞ୍ଜ କରିଦବା, ଅଲଗା ପ୍ରକାର ଛେଚିବା। ତମ ଭଏସରେ, ତମ ଚଏସରେ, ତମକୁ ଯାହା ଭଲ ଲାଗେ ତମେ ଗାଇବ, ଗାଇପାରିବ? କଣ ତମେ ଗାଇଛ ତ? ହଁ।
ଏକ ମନରେ ଶିଖିଛି ତ? ହେ ମାଇଲା ଲୋ, ମାଇଲା ଲୋ,
ନରମ ଜାଗାରେ ହାତ ମାରୁଛି। ମାରିଲା ଲୋ ସତେ ଯେମିତି କିଏ ତାକୁ ସତରେ ମାରିଲା। ଯୋଉ ଭଳିଆ ପାଟି କରୁଛି, ମୁଁ ଭାବିଲି ଶଳା ମଣିଷଟାକୁ କିଏ ପଘାରେ ବାନ୍ଧି ଦେଇଛି, ତାକୁ ଭିଡ଼ ଏମିତି କଣ ଗୀତ ଗାଆନ୍ତି? ତମେ ଗାଇବ ଗୋଟେ ସୁର ଗାଇବ ନା ଆଉ, ଟିକେ ପୁରା ଗାଇବ ନା। ହେଇ, ଦେଖ, ତମେ ଟିକେ ଧରିବ, ତମେ ଟିକେ ହାଇଟ୍ ପଳଉଛ, ଟିକେ ତଳକୁ ଧର, ବୁଝିପାରିଲ? ତମେ ଧର, ଏମିତି ଧରିବ।
ହାଇଟ୍ ହେଇଯାଇଛି ଆଗରୁ।
ମାଇଲା ଲୋ।
ମାଇଲା ଲୋ।
ଟିକେ ଆଉ ଟିକେ।
ତଣ୍ଟି ଲାଗିଯାଉଛି, ତଣ୍ଟି ଲାଗିଯାଉଛି।
ମାଇଲା ଲୋ।
ମାଇଲା ଲୋ।
ଆଉ ଟିକେ।
ତଣ୍ଟି ଲାଗିଯାଉଛି।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ।
ତଣ୍ଟି
ବୁଝିପାରିଲ? ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। ରସିକିଆ, ରସିକିଆ। ମୁଁ ଶଳା ମାରିବା ଆରମ୍ଭ କରିନି, ମୁଁ ପଛରେ କଥା ମୁଁ ଚାଲିଲି।
ହେ ମାଇଲା ଲୋ।
ନାଇଁ, ହଉ, ଠିକ ଅଛି। ମତେ ଯାହା ଲାଗୁଛି, ତମେ ତମ ବାପାଙ୍କ ନା, ତମ ନା, ମୋ ନା, ଏ ଓଡ଼ିଶା କି ଛତରପୁରରେ ନୁହଁ, ପୁରା ବିଶ୍ୱରେ ପୁରା ଖାଲି ପକେଇବ ଉଠେଇବ, ପକେଇବ ଉଠେଇବ,
ଆରେ ଶଳା, ଏ ଛତରପୁର ଅଞ୍ଚଳରୁ କେତେ ମାଷ୍ଟର ଆଇଲେ। କିଏ କେତେବେଳେ ପ୍ରସାଦ କହୁଛି, ଆଜ୍ଞା ମୁଁ ତମ ଝିଅକୁ ଶିଖେଇବି, କେତେବେଳେ କମଲ କହୁଛି ମୁଁ ଶିଖେଇବି, ଆଉ ଏ ସୁରେନ୍ଦ୍ର ରେଡ୍ଡି ତ ଛାଡୁନି, ଭାଇନା ତମ ଝିଅକୁ ଶିଖେଇବା ପାଇଁ ମୁଁ 2 ଲକ୍ଷ ହେଲେ ମଧ୍ୟ ଦେବି, ତମ ଝିଅକୁ ଶିଖେଇବି। କଣ ତମେ ଗାଇବାର ଆଉଛି? ଗାଇବାର ଆଉନି। ମୁଁ ସେଥିପାଇଁ ବୋଲି ଆମର ଛତରପୁର ପ୍ରଶାନ୍ତ ଭେରାଇଟି ଷ୍ଟୋର ଦିନେ ତା ପାଖକୁ ଯାଇଥିଲି। ସେ କହିଲେ, ଆଜ୍ଞା ମୁଁ ଫରେନର ଭଲ ମାଷ୍ଟରଟି ଛତରପୁର ତାକୁ ଡାକିବି, ଆପଣଙ୍କ ଝିଅକୁ ଭଲ ସଙ୍ଗୀତ ଶିଖେଇବ, ଯେମିତି ଦେଶରେ ନମ୍ବର ୱାନ୍ ହବ। ଦେଖିବା ସେ ମାଷ୍ଟର ଯଦି ଆସିବ ଭଲ କଥା, ନହେଲେ ନା ମୋ ଝିଅକୁ ଯେମିତି ହେଲେ ସଙ୍ଗୀତ ମୁଁ ଶିଖେଇବି। ହେଲେ କୋଉଠୁ ଶିଖେଇବି, କୋଉଠୁ ଶିଖେଇବି? ହଉ। তুমি যে আমার, শুধু যে আমার, তুমি যে আমার, শুধু যে আমার, তুমি যে আমার। তুমি যে শুধু যে আমার, তুমি যে আমার। ତୁ କଣ ଏମିତି ଉଛନ ହଉଛୁ ନା? ଆ କଣ ହେଇଛି? ଏତେ ଖୁସି କଣ ଜଣା ପଡୁଛି? ଓ କାହିଁକି? ଏ ତୁ ସେମିତି ଭଲ ନା କି? ସାରେ।
ନମସ୍କାର।
ନମସ୍କାର, ନମସ୍କାର। ବୁଢା ଏଇଟା ବାପା ମଲା ପର୍ଯ୍ୟନ୍ତ ବଞ୍ଚିତା, ଯେତେବେଳେ ମରିବୁ ସିଧା ମଶାଣି। ଆଚ୍ଛା ବାପା, ତମେ କିଏ?
Me, my introduce for you. Me was a My name is Bipi.
ବିପି ବୋଲେ ଯୋଉ ପିଲା ଯାକ 6 ଇଞ୍ଚିଆ ଯନ୍ତ୍ର ଧରିକି ରାତି ଯାକ ଦେଖିକି ବାଥରୁମ ଯାଉଛି।
ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ।
Not a Bipi and Vishnu Purana. Bipi and Birbal Puran. My name is Birbal Puran, son of Harihar Puran.
ଆଉ ସେଟା ଓଡ଼ିଆରେ ଚୁବେଇଲେ ହବନି, ଇଂଲିଶରେ ଚୋବେଇବାକୁ ଅଛି ବିପି କହୁଛୁ। ହଉ ଛାଡ଼ ବାପା, ତମେ ସଙ୍ଗୀତ ମୋ ଝିଅକୁ ଶିଖେଇବ? ୟା ତମେ ସଙ୍ଗୀତ ଜାଣିଛ? ୟା କୋଉ କୋଉ ଦେଶରେ ସଙ୍ଗୀତ ଶିଖେଇବ?
ମୁଁ ପ୍ରଥମେ 3 ବର୍ଷ ଖଣ୍ଡେ ଗୀତ ଶିଖିଲି ଜାମ୍ବିଆ। ତାପରେ 2 ବର୍ଷ ଚାଲିଗଲି କଲମ୍ବିଆ। ତାପରେ 8 ବର୍ଷ ଯାଇକି ରହିଲି ନାମିବିଆ। ସେ ଜାଗା ଭାରି ସୁନ୍ଦର।
ଇଏ ପ୍ରଶାନ୍ତ ଭେରାଇଟି ଷ୍ଟୋର ଲାଷ୍ଟ ଏଇ ଯାକ ସବୁ ମାଷ୍ଟରକୁ ପଠେଇଛୁ। ତାହେଲେ ତମେ ମା ପେଟରୁ ସଙ୍ଗୀତ ମାଷ୍ଟର ହେଇଥିବ। ଏ ଝିଅ, ଯା ତା ପାଦ ଧୂଳି ଟିକେ ନେଇକି ଦିଆସିଲି ରଖି ତା ଉପରେ। ହଁ।
No.
ଆଉ କଣ ବାହାର?
Not a ପାଦ ଧୂଳି।
ଆଉ?
ଓନ୍ଲି ଛେଚା। ଛେଚାରେ ସେ ସଙ୍ଗୀତ ପାଇବ।
ମୋ ଝିଅ ଅଦା ନା ରସୁଣ ହେଇକି ଛେଚି ଦବ?
ଆପଣ ବୁଝିପାରିଲେ, ମୋ କହିବାର ଶୈଳୀଟା ବି ଅଲଗା। ଛେଚା ମାନେ ଟ୍ରାଏଲ ନେବା। ବାରମ୍ବାର ଟ୍ରାଏଲ ନେଲେ ସେ ଗୀତ ଶିଖିପାରିବ, ବୁଝିପାରିଲେ? ତା ଛଡା ମୋ ବାପା ମାନେ my father, ସେ ସଙ୍ଗୀତର ଗୋଟେ ବିଶାଳତା ହାସଲ କରିଥିଲେ।
ସତରେ?
ସେ ଯେତେବେଳେ ଯାଇଥିଲେ ଆଉଟ ଅଫ କଣ୍ଟ୍ରି ସଙ୍ଗୀତ ଶିକ୍ଷା କରିବା ପାଇଁ, ମୁଁ ସେତେବେଳେ ଛୋଟ ହେଇଥିଲି। ମୋ ବାପା ଗୋଟେ ଯନ୍ତ୍ର କିଣିକି ଆଣିଥିଲେ। ସେଟା ସେ ମାନେ କୋଇ ମିଲିଆ ଦେଖିଥିବ, ଟିକେ ଦେଖିଥିବ, ସେ ଯନ୍ତ୍ର ଭଳିଆ ଗୋଟେ ଯନ୍ତ୍ର ଆସେ।
ହଁ।
ସେଇଟାକୁ ଯେତେବେଳେ ମୁଁ ଧରେ, ମୋର ସବୁ ପ୍ରକାର ଜ୍ଞାନ ଭିତରେ ବଢିଯାଏ। ତାପରେ ଯେତେବେଳେ ଓଡ଼ିଶୀ ସଙ୍ଗୀତ ପାଇଁ ଆସିଲି, ଭେଟି ସରିଗଲା।
ଆଉ
ସେଥିପାଇଁ ବାଧ୍ୟ ହେଇକି ଯୋଉଠୁ କିଣାଯାଇଥିଲା ସେଇ ଜାଗା ଗଲି, ସେଇଠି
ହଉ, ଠିକ।
ସବୁ ପ୍ରକାର ସଙ୍ଗୀତ ଶିଖି ଆସି ଆପଣଙ୍କ ଝିଅକୁ
ଆଉ
ଏ ବାପା, ବାପା, ମୁଁ ଏଇ ମାଷ୍ଟର ଠାରୁ ଗୀତ ଶିଖିବି।
ଏଇ ଶିଖିବୁ? ଆଗ ଏତେ ଉତ୍ସାହ ହେଲା ନଈ ନ ଦେଖୁଣୁ ଏମିତି କାହିଁ ହଉଛୁ? ମୁଁ ଆଉ ଯାହା କାଉଣ୍ଟ କରୁଥିଲି ତାହା ଠିକ ବାହାରିଲା। ଆଉ ମାଷ୍ଟରଟା ଏମିତି ଶିଖିଛି, ମୁଁ ଭାବିଲି ଆଗ ବାପା ମା ଯେତେବେଳେ ରାତି ଅଧରେ ସଙ୍ଗୀତ ଶିଖୁଥିବେ, ଠିକ ସମୟରେ ମାଷ୍ଟରଟା ତଳକୁ ପଡ଼ିବ। ମୋ ଘରକୁ ଏତେ ମାଷ୍ଟର ଆଉଛନ୍ତି, ଶଳା କଣ କଣ ମୋ ଝିଅର ଦେଖିକି ସବୁ ଇଆଡ଼େ ସିଆଡ଼େ ହଉଛନ୍ତି। ମୁଁ ଆଗ ଦେଖିବି, ମାଷ୍ଟର ଟେଷ୍ଟ କରିବି, ତାପରେ ଯାଇକି ମୋ ଝିଅକୁ ସଙ୍ଗୀତ ଶିଖିବ। ହେଲେ କୋଉ ଗୀତ ଗାଇବା ଇଏ ଜାଣିଛି କି ନା ଦେଖିବା। କେଡ଼େ ଛନ୍ଦ ଜାଣେ ରସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ରସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ରସଖୀ, କେଡ଼େ ଛନ୍ଦ ଜାଣେ ରସଖୀ, କେଡ଼େ ଛନ୍ଦ ଜାଣେ ରସଖୀ, କେଡ଼େ ଛନ୍ଦ ଜାଣେ ରସଖୀ।
ଛନ୍ଦରେ ମୋ ପ୍ରାଣ।
ମୋ ଝିଅ ସଙ୍ଗୀତ ସାଙ୍ଗରେ ଏ କଳା ଭଲ ଜାଣିଛି। ଆଚ୍ଛା ସାର୍, ଏଇ ମୋ ଝିଅର ଟେଷ୍ଟ କଲେ?
ହଁ, ପାଟି ପକେଇଲି, କିନ୍ତୁ ସବୁ ମିଠା ମିଠା, ମାନେ ଭଏସ, ଚଏସ୍, ଆଗ୍ରହ, ତାର ଗୀତ ପ୍ରତି ଥିବା ଯୋଉ ମନୋଭାବ ସବୁ ଅଛି। ବଢିଆ।
ବଢିଆ।
ଆପଣଙ୍କ ଝିଅ ହିଁ ଜଣେ ମାତ୍ର ଯିଏକି ସାରା ବିଶ୍ୱରେ ନାଁ ରଖିବ।
ସାର୍।
କିନ୍ତୁ ମୋ ଶିକ୍ଷା।
ହଁ ସାର୍, ମୋ ଝିଅର ଗଳା ଦେଖିଛନ୍ତି? ତା ନଳା ଦେଖିନାହାନ୍ତି। ଆଉ ଏମିତି ଏବେ ଗ୍ୟାସ ମିଳୁନି, ଫୁଙ୍କ ନଳା ତିନି ଚାରିଟା ରଖିଛି। ଆଉ ଯଦି ଟିକେ ଇଜ୍ଜତ ଏପଟ ସେପଟ ହବ, ସିଧା ଦବ କିଣା ପଳେଇବ ସବୁ ହେଲା। ଆଉ ଡେରି କରନ୍ତୁନି, ମୋ ଝିଅକୁ ଏପଟୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦେଲେ। ଆପଣ ଜାଣିନାହାନ୍ତି ସାର୍, ଗତ ବର୍ଷ ମୋ ଝିଅ ହିନ୍ଦୀରେ ସାନ କାଟରେ କେମିତି ପରଫରମାନ୍ସ ଦେଇଛି, ତା ଯାହା ମୋବାଇଲ ଦେଖିବ, ଇନଷ୍ଟାରେ ଖାଲି ତାର ଖାଲି ହଉଛି। ଏମିତି କଳା ମାତ୍ରେ ମୋ ଝିଅର ବାହାରିବ।
ତା ଛଡା ଆପଣଙ୍କ ଝିଅର ଏ ଅଞ୍ଚଳରେ ଗୋଟେ ଦବଦବା
ତା ଅଛି ନା ଆଉ। ସେଇଥିପାଇଁ କହୁଛି, ଏଥର ଆଗର ଡ୍ୟାନ୍ସ ହେଇଥିଲା, ଏଥର ସଙ୍ଗୀତରେ ଡ୍ୟାନ୍ସ ନମ୍ବର ୱାନ। ସେଥିପାଇଁ ମୁଁ ଆପଣଙ୍କୁ ଡାକିଲି। ଆପଣ ତାକୁ ଯେମିତି ଛେଚିବା କଥା, ଯେତେ ଛେଚିବା କଥା, ଯେତେ ଲୋଡ ଦେବା କଥା ନିଅନ୍ତୁ, କିନ୍ତୁ ଏକ ନମ୍ବର ହେବା କଥା। ହେଲା?
ମୁଁ ଆପଣଙ୍କ ଝିଅର ପ୍ରତିଭା ଦେଖିପାରୁଛି। ଆପଣଙ୍କ ଝିଅର ପ୍ରତିଭା ସବୁ ଜଳ କରି ଦେଖାଯାଉଛି। ତା ଛଡା ଆପଣଙ୍କ ଝିଅର ଏ ଅଞ୍ଚଳରେ ଗୋଟେ ଦବଦବା ଅଛି ନା? ତମେ କହୁନା।
ସାରେ। ତମ କଳକୁ କଣ୍ଠସ୍ଥ, ମୁଖସ୍ଥ, ଗଳବସ୍ତ କରି ଗର୍ଭସ୍ଥ କରି
ନିଜ କହୁଛନ୍ତି ସେମିତି ହେଲା, ଧରିକି ପଳେଇଲେ।
ସାରା ବିଶ୍ୱକୁ କହିଦେବି ମୁଁ ହେଲି ତମର ନମ୍ବର ୱାନ୍ ଛାତ୍ରୀ।
ନିଶ୍ଚୟ, ମତେ ଏମିତିକା ଛାତ୍ରୀ ଦରକାର। କିନ୍ତୁ ସେ ଯୋଉ କହିଲା ଗଳବସ୍ତା ଆଉ ତାପରଟା କଣ, ମୁଁ ଭାବିଲି ସୂର୍ଯ୍ୟାସ୍ତ।
ନା, ପେଟଟା ଟିକେ କାନରେ ତାର ଜିଭ ଲାଗୁଛି ତ।
ଛେପ ଲାଳ ଖସିକି ପଡୁଛି ଆଉ। ଆଚ୍ଛା, ତମେ ତାହେଲେ ଗୀତ ଆରମ୍ଭ କରିବା। ଆସ, କୋଉ ଦିନ କେମିତି କରିବା ଟିକେ ମୁଁ ତମକୁ ଶିଖେଇବି, ଆସ।
ଏଇ, ପାଖକୁ ଜାନା, ଟିକେ ଦୂର।
ଦିଅ, ହାତଟା ଦିଅ। ପାଞ୍ଚ ଦେଖିଲେ ଗୀତ ଆରମ୍ଭ କରିବା ଆଉ।
ପାଞ୍ଜିରେ କଣ ମଙ୍ଗଳ, ବୁଧ କି ଦେଖିବା।
ଗୁରୁବାର ପାକା ଗୀତ ଶିଖେଇବା। ଆସ, ଗୁରୁବାର କଣ? ଗୁରୁବାର ଦିନ ପାକା ଗୀତ। ଏତେ ସମୟ ଅପେକ୍ଷା କରିହବନି, ଆଜି ହିଁ ଶିଖେଇବା। ତମେ ପ୍ରଥମେ ଜାମ୍ବିଆ ସଙ୍ଗୀତଟାକୁ ଟିକେ ମୁଖସ୍ତ କର, ମାନେ ତାପରେ ବି। ଆମର ଇଂଲିଶ କଥାରେ ଫ୍ଲାଟ ବି, କିନ୍ତୁ ସେ ଆମର ବି ଫ୍ଲାଟ। ସେଥିପାଇଁ ତମେ ଧର ଜାମ୍ବିଆର ବେଶୀ ଉଠିଗଲା। ଧର ଆ।
ଏମିତି ହେଲେ ନା ଲୋକ
ପାର୍ଟ ବି। ସେ ନୂଆ ନୂଆ ଶିଖୁଛି, ଛୋଟ ପିଲା, ଧୀରେ ଧୀରେ ଶିଖିଯିବ। ଆପଣ ଡିଷ୍ଟର୍ବ କରନ୍ତୁ। ଫ୍ଲାଟ ବି।
ନା।
ମୁଣ୍ଡଟା କୋଉଠି ପିଟି ଦେବି, ଏମିତି କାଇଁ ହଉଛନ୍ତି? ମୁଁ ସେଥିପାଇଁ ପ୍ୟାରେଣ୍ଟସ୍ ରହିବେ, ମୁଁ ଗୀତ ଫିତ ଶିଖେଇବି। ଏକୁଟିଆ ଦରକାର କରୁଛି। ନୂଆ ପିଲା ଟିକେ ଟିକେ ଧରିଲା ବେଳକୁ ନା।
ଧରିବା ଜାଣିଛନ୍ତି, ସେ ଛିକି ଦବ ବୋଲି ନୁହେଁ ଅଛି।
ଯାଅ, ଶିଖିଲା ଯାଅ, କଥା ଯାଅ। ଧର ଫ୍ଲାଟ ବି।
ସେଇଟା ଫ୍ରିରେ ଦେବେ ଆପଣ, ଏଇଟା ଏକା ରହିବେ। ଦରକାର ପଡ଼େ ତାଙ୍କ ଘର ରୁମ ମଧ୍ୟ ଭଡ଼ା ନେବେ। ହେଲା?